ଆଜି ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପାଇଁ ହଜାର ହଜାର ସମର୍ଥକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଶୀତକାଳୀନ ଅଧିବେଶନରେ ବିଲ୍ ପାସ୍ କରିବା ପାଇଁ ଆଲୋକପାତ କରିଥିଲେ। ଭଦ୍ରକର ବହୁ ସଂଗଠନର ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ।
ଆମେ ଅନୁରୋଧ କରିବା ଯେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ତ୍ୱରାନ୍ୱିତ ହେଉ ଏବଂ ଏଇ ଶୀତ ଅଧିବେଶନରେ ଡିକ୍ଲେୟାର ହେଉ। ଏତିକି ହେଉଛି ଆମ ଭଦ୍ରକବାସୀଙ୍କର ବହୁତ ପୁରୁଣା ଦାବି।
ଆପଣଙ୍କ ପରିଚୟ?
ପ୍ରଭାତ କୁମାର ମହାନ୍ତି, ପୂର୍ବତନ କାଉନସିଲର।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଦାବିପତ୍ର ଦେବା ପାଇଁ?
ଆଜି ଆମେ ଏକ ଭଦ୍ରକରେ ଭଦ୍ରକ ମେଡିକାଲ କଲେଜ ଦାବିରେ କଲେକ୍ଟର ମହୋଦୟଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ଶହ ଶହ ଲୋକ ଆସି ଆମେ ଦାବିପତ୍ର ଦେଲୁ। ଏଥିପାଇଁ ଦାବିପତ୍ର ଦେଲୁ ଯେ ୟା ଆଗରୁ ବହୁତ ଆନ୍ଦୋଳନ, ବହୁତ ଲୋକ ନେତା ଆମେ କରିଛନ୍ତି। ଆଗରୁ ସ୍ୱର୍ଗତ ବିଷ୍ଣୁ ସେଠୀ, ସିଏ ବି ଆମ ରାଲିରେ ଆଗରୁ ଯୋଗ ଦେଉଥିଲେ। ସେ ନିଜେ ଏ କଥାଟାକୁ ଉଠାଇଥିଲେ ଯେ ଭଦ୍ରକ ଗୋଟେ ମେଡ଼ିକାଲ ହେଉ। ଆମେ ସେଥିପାଇଁ ସେଇ ଦାବିକୁ ଆଗକୁ ଜାରି ରଖିଛୁ, ଭଦ୍ରକ କେମିତି ମେଡିକାଲ କଲେଜ ଦାବି ହେବ।
ହଁ, କୁହନ୍ତୁ, ପଚାରନ୍ତୁ। ମୋ ନାଁ ମୋତି ଶର୍ମା, ଡାକ ନାଁ ମନୀଷ ଶର୍ମା। ମୁଁ ଭଦ୍ରକ ବାସିନ୍ଦା।
କ'ଣ କହିବେ, ଯେଉଁ ଆଜି ଆନ୍ଦୋଳନ?
ଆଜି ଆନ୍ଦୋଳନର ମୁଖ୍ୟ କାରଣ ହେଲା ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ହେବ। ଆମ ସରକାର ଆମର, ପ୍ରଶାସନ ଆମର, ବହୁତ ଦିନ ତଳରୁ ଏଇଟା ଅସୁବିଧାରେ ଆମେ ସମ୍ମୁଖୀନ ହେଉଥିଲୁ। କିନ୍ତୁ ଏବେ ଆମକୁ ସରକାର ପ୍ରତି ବିଶ୍ୱାସ ଆସିଲା। ଆଜି ଆମେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେଲୁ ଆଉ ସମସ୍ତେ ବହୁତ ସଂଖ୍ୟକ ଲୋକମାନେ ଆସିଛନ୍ତି କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେବା ପାଇଁ। ଆମର ମେଡ଼ିକାଲ କଲେଜର ଦାବିପତ୍ର କଲେକ୍ଟର ମହୋଦୟ ଗ୍ରହଣ କରିବେ ଆଉ ଆମକୁ ପୁନର ବିଶ୍ୱାସ କି ଆମର ମେଡ଼ିକାଲ କଲେଜ ଭଦ୍ରକରେ ହେବ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ବହୁ ଆଗରୁ ମଧ୍ୟ ବହୁ ଦାବିପତ୍ର ଦିଆ
ବହୁତ ଆଗରୁ ମୋତେ ଦାବିପତ୍ର ଦିଆହେଇଛି ଆଉ ୟାର ବହୁତ ଲଙ୍ଗ୍ ଟର୍ମର ଚାଲିଛି ଏଇଟା। କିନ୍ତୁ ଏବେ ଆମକୁ ବିଶ୍ୱାସ ଆସିଲା ଏ ନୂଆ ସରକାର ଉପରେ ଆଉ ଏଇଟା 100% ଆମର ଭଦ୍ରକରେ ମେଡ଼ିକାଲ କଲେଜ ହେବ। ସେଥିଲାଗି ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆସ।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦେବା ପାଇଁ ଆସିଛନ୍ତି, ବାରମ୍ବାର ଏହିପରି ଆଗକୁ ମଧ୍ୟ ଦେଇଥିଲେ, ବର୍ତ୍ତମାନ କ'ଣ କହିବେ ତା ବିଷୟରେ?
10 ବର୍ଷର ଦାବି ପୂରଣ ହେଲେ ଯେଉଁଟା ଆମର ହକ୍ଟାକୁ ଆଜି ଆମେ ଦାବି କରିକି ଆଜି ମାଗିବା ପାଇଁ ଆସୁଛୁ। 10-15 ବର୍ଷ ହେଲା ମାଗୁଛୁ, ଆଜି ବି ମାଗିଛୁ। 7 ଦିନର ସମୟ ଦେଉଛୁ, ବେଶୀ କିଛି କହିବାର ନାହିଁ। ନୂତନ ସରକାରଙ୍କୁ ଅନୁରୋଧ ଯେ ଆମ ଭଦ୍ରକରେ ମେଡିକାଲ କଲେଜ ଆପଣ ତୁରନ୍ତ ଘୋଷଣା କରନ୍ତୁ। ଏଇ ଯେଉଁ ଶୀତକାଳୀନ ଅଧିବେଶନ ଅଛି, ସେଇ 7 ଦିନ ଭିତରେ ଆପଣ ଘୋଷଣା କରନ୍ତୁ। ଏଥିରେ କୌଣସି ଜାତି, ଦଳ, ଧର୍ମ ନିର୍ବିଶେଷରେ ସମସ୍ତେ ଆମର ଏକ ଭଦ୍ରକବାସୀ। ଯଦି 7 ଦିନ ଭିତରେ ସରକାର ଆମ ଦାବି ନ ଶୁଣୁଛନ୍ତି, ତାହେଲେ ଆମେ ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିବୁ, ବିକ୍ଷୋଭ କରିବୁ, ସରକାରଙ୍କ ନିକଟରେ ଅନୁରୋଧ କରିବୁ, ଦାବି ଜଣାଇବୁ ଯେ ଆମର ଗୁହାରି ଶୁଣନ୍ତୁ ଆଉ ଭଦ୍ରକ ଯେଉଁଟା ନ୍ୟାଯ୍ୟ, ଯେଉଁଟା ପାଇବାର ତାର ହକ୍ ଅଛି, ତା ପୂରଣ କରନ୍ତୁ। ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ଦାବିପତ୍ର ଦେବା ପାଇଁ ଆସିଛନ୍ତି ତା ବିଷୟରେ କ'ଣ?
ଭଦ୍ରକ ଗୋଟେ ପୁରାତନ, ବର୍ତ୍ତମାନ ଆମର ଜିଲ୍ଲା ବହୁତ ଦିନ ହେଲା ହେଇଗଲାଣି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେତେ ହସ୍ପିଟାଲ ଅଛି, ସବୁଠୁ ଅଧିକା ଫୁଟଫଲ୍ ବୋଧେ ଭଦ୍ରକ ହସ୍ପିଟାଲରେ ହୁଏ। ତେଣୁ ଭଦ୍ରକ ଯୋଗ୍ୟ ପାଇବା ପାଇଁ, କାରଣ ଏ ଯେଉଁ ପେରିଫେରି ଡିଷ୍ଟ୍ରିକ୍ଟ ଅଛି, ଯେମିତି ହେଲା କେନ୍ଦ୍ରାପଡ଼ା, ଆପଣଙ୍କର ଯାଜପୁର, କିଛି ଅଂଶ ବାଲେଶ୍ୱର, ଯେମିତି ମାର୍କଣା, ଆପଣଙ୍କର ସେପଟେ ସୋର ଫୋର, ଏଇପଟେ ଲୋକ ସବୁ ଡିପେଣ୍ଡ କରନ୍ତି ଭଦ୍ରକ ଉପରେ। ତେଣୁ ଭଦ୍ରକ ପାଇବା ଯୋଗ୍ୟ ଥିଲା, କିନ୍ତୁ ବିଜେଡ଼ି ସମୟରେ ସେମାନେ ଯାଜପୁରରେ ସେଇଟାକୁ କଲେ, ଯେଉଁଠିକି କମ୍ୟୁନିକେସନ୍ ବି ସୁବିଧା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଆମେ ହାଇୱେ ସାଇଡ଼୍ରେ ରହିବା ସତ୍ତ୍ୱେ, ରେଲୱେ ଷ୍ଟେସନ୍ ଥାଇକି, ସବୁ ଥାଇକି ବି ଆମେ ହସ୍ପିଟାଲଟେ କରିପାରିଲେନି। ସେଥିପାଇଁ ଆମର ଏଇଟା ଲଜ୍ଜାଜନକ କଥା। ଆମେ 15 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛୁ ଏଇଟା କରିବା ପାଇଁ। ଆମ ଲୋକ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରପର୍ ଡାକ୍ତର ବି ନାହାନ୍ତି ଆମ ହସ୍ପିଟାଲରେ। ପୋଷ୍ଟ ଗୁଡ଼ାଏ ଖାଲି ଅଛି, ଡାକ୍ତର ନାହାନ୍ତି, ଆମ ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଇଟା ଦାବିଟା ନିହାତି ପୂରଣ ହେବା ଦରକାର, ଯଥାଶୀଘ୍ର ହେବା ଦରକାର। ଆମେ ଆଶା କରୁ, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଏଥର ନୂଆ କରି ସରକାର କରିଛି, ଆମେ ଆଶା କରୁଛୁ ଏଇ ଶୀତ ଅଧିବେଶନ ଭିତରେ ଏଇଟା ପାସ୍ ହେଇକି ଲୋକଙ୍କର ସୁବିଧା ହେବା ଦରକାର। ଏତିକି ମୋର ଗୁହାରି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।